ମାଳଦ୍ୱୀପ ମୁହଁରେ ଚୀନର କଥା। ମାର୍ଚ୍ଚ 15 ସୁଦ୍ଧା ନିଜ ଦେଶରୁ ସେନା ହଟାଇବା ପାଇଁ ଭାରତକୁ କହିଲା ମାଳଦ୍ୱୀପ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ହେବ ଭାରତ ମାଳଦ୍ୱୀପ ମଧ୍ୟରେ ଚାଲିଛି ବିବାଦ। ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଉଠିଥିବା ବିବାଦ ଦୁଇ ଦେଶର ସମ୍ପର୍କକୁ ପ୍ରଭାବିତ କରିଛି। ଏହି ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ ବୟାନ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମାଳଦ୍ୱୀପ ସମ୍ବନ୍ଧିତ ଏକ ପ୍ରଶ୍ନର ଉତ୍ତର ଦେଇ ଜୟଶଙ୍କର କହିଛନ୍ତି, ସବୁବେଳେ ସବୁ ଦେଶ ଭାରତର ବିଚାରଧାରାକୁ ସମର୍ଥନ କରିବେ, ସହମତି ପ୍ରକାଶ କରିବେ, ଏଥିରେ ଗ୍ୟାରେଣ୍ଟି ଦେବା ଅସମ୍ଭବ ଅଟେ। ବିଗତ 10 ବର୍ଷ ଧରି ଭାରତ ଅନ୍ୟ ଦେଶ ସହିତ ନିଜର କୂଟନୀତି ସମ୍ପର୍କ ମଜବୁତ ଦିଗରେ କାମ କରୁଛି ଏବଂ ଏଥିରେ ସଫଳତା ମଧ୍ୟ ପାଇଛି। ରାଜନୀତି ଭଲ ଖରାପ ସମୟ ଦେଇ ଗତି କରେ। ପରସ୍ପର ପ୍ରତି ଭଲ ଭାବନା ରଖିବା ଏବଂ ସମ୍ପର୍କକୁ ମଜବୁତ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ମାଳଦ୍ୱୀପର ରାଷ୍ଟ୍ରପତି ଚୀନ ଗସ୍ତ ସାରିକି ଫେରିବା ପରେ ଭାରତ ପ୍ରତି ଅଧିକ ଆକ୍ରୋଶିତ ହୋଇପଡ଼ିଛନ୍ତି। ଚୀନର ଭାଷା ବର୍ତ୍ତମାନ କହୁଛନ୍ତି ମହମ୍ମଦ ମୁଇଜୁ। ଏଥିସହିତ ଭାରତ ବିରୋଧୀ ଆଭିମୁଖ୍ୟକୁ ଅଧିକ କଠୋର କରିଛନ୍ତି। ମାଳଦ୍ୱୀପ ସରକାର ମାର୍ଚ୍ଚ 15 ସୁଦ୍ଧା ମାଳଦ୍ୱୀପରୁ ଭାରତୀୟ ସେନା ଛାଡ଼ିଯିବା ଉଚିତ ବୋଲି କହିଛନ୍ତି। ପବ୍ଲିକ ପଲିସି ସେକ୍ରେଟାରୀ ଅବଦୁଲ୍ଲା ନାଜିମ ଇବ୍ରାହିମ କହିଛନ୍ତି, ଭାରତୀୟ ସେନା ମାଳଦ୍ୱୀପରେ ଆଉ ରହିପାରିବେ ନାହିଁ। ମାର୍ଚ୍ଚ 15 ସୁଦ୍ଧା ଭାରତୀୟ ସେନା ମାଳଦ୍ୱୀପ ଛାଡ଼ିବା ଉଚିତ। ଏହା ରାଷ୍ଟ୍ରପତି ମୁଇଜୁଙ୍କର ନୀତି ଅଟେ। ତେବେ କହି ରଖୁଛୁ, ଉଭୟ ଦେଶରୁ ସେନା ପ୍ରତ୍ୟାହାର ସମ୍ପର୍କିତ ପ୍ରକ୍ରିୟା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ରହିଛି। ଆଉ ଆଶ୍ଚର୍ଯ୍ୟର ବିଷୟ ହେଉଛି, କମିଟି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ମାଳଦ୍ୱୀପ ନିଜର ମନମାନି କରି ଭାରତକୁ ସମୟ ସୀମା ଦେଇଛି। ମାଳଦ୍ୱୀପରେ ମୋଟ 77 ଜଣ ଭାରତୀୟ ଯବାନ ରହିଛନ୍ତି। ଭାରତ ସହାୟତାରେ ମାଳଦ୍ୱୀପରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବାରୁ ସେଠାରେ ଭାରତୀୟ ସେନା ମୁତୟନ ଏକ ଅତ୍ୟାବଶ୍ୟକୀୟ ପ୍ରକ୍ରିୟା ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି ଭାରତ। ଚୀନ ମାଳଦ୍ୱୀପକୁ ଭାରତ ବିରୁଦ୍ଧରେ ଉସ୍କାଉଛି ଏବଂ ଏହାର ପ୍ରଭାବ ସିଧାସଳଖ ଉଭୟ ଦେଶର କୂଟନୀତି ସମ୍ପର୍କରେ ପଡୁଛି। ଆଗକୁ ମାଳଦ୍ୱୀପ ପାଇଁ ଏକ ଜଟିଳ ସମସ୍ୟା ଭାବରେ ଏହା ଉଭା ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ମାଳଦ୍ୱୀପକୁ ନେଇ ନିଜର ବିବୃତ୍ତିରେ ଜୟଶଙ୍କର କହିଛନ୍ତି ଯେ ସେହି ଦେଶ ସହିତ ଆମେ ଦୃଢ଼ ସମ୍ପର୍କ ସ୍ଥାପନ କରିବାକୁ ପ୍ରୟାସ ଜାରି ରଖିଛୁ। ରାଜନୈତିକ ସମ୍ପର୍କରେ ଉତ୍ଥାନ ଏବଂ ପତନ ହୋଇପାରେ, କିନ୍ତୁ ଭାରତ ପ୍ରତି ସେହି ଦେଶର ଲୋକଙ୍କ ସମ୍ପର୍କ ଭଲ ରହିଛି। ସେମାନେ ଭାରତ ସହିତ ଦୃଢ଼ ସମ୍ପର୍କର ଗୁରୁତ୍ୱକୁ ବୁଝିଛନ୍ତି ବୋଲି ଜୟଶଙ୍କର ନିଜର ଏହି ପ୍ରେସ୍ ରିପୋର୍ଟରେ କହିଛନ୍ତି। କିନ୍ତୁ ଏହାରି ଭିତରେ ଭାରତ ଉପରେ ଚାପ ସୃଷ୍ଟି କରିବା ପାଇଁ ତୁର୍କୀ ସହିତ ମାଳଦ୍ୱୀପ ଏକ ବଡ଼ ଡିଲ୍ କରିଛି। ସମୁଦ୍ର ସୀମା ଉପରେ ନଜର ରଖିବାକୁ ଘାତକ ଡ୍ରୋନ୍କୁ ଆଣିଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ କ୍ରମାଗତ ଭାବରେ ଭାରତ ବିରୋଧୀ ବିବୃତ୍ତି ଏବଂ କାର୍ଯ୍ୟ କରିଚାଲିଛନ୍ତି। ନିକଟରେ ମୁଇଜୁ ଚୀନ ଗସ୍ତ କରିଥିଲେ, ଆଉ ସେଠାରୁ ଫେରିବା ପରେ ଭାରତକୁ ନେଇ ତାଙ୍କର ସ୍ୱର ପୂରାପୂରି ବଦଳି ଯାଇଛି। ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ମାଳଦ୍ୱୀପରୁ ସେନା ପ୍ରତ୍ୟାହାର କରିନେବାକୁ ମୁଇଜୁ ଭାରତକୁ ସମୟ ଦେଇଛନ୍ତି। ମାଳଦ୍ୱୀପ ବର୍ତ୍ତମାନ ତୁର୍କୀ ସହିତ ଏକ ଡ୍ରୋନ୍ କିଣା ଚୁକ୍ତି କରିଛି। ଏହି ଡ୍ରୋନ୍ ୟୁକ୍ରେନ ଦ୍ୱାରା ଯୁଦ୍ଧରେ ବ୍ୟବହୃତ ହେଉଛି। ପାକିସ୍ତାନ ମଧ୍ୟ ଏହି ଡ୍ରୋନ୍ ବ୍ୟବହାର କରିଥାଏ। ମାଳଦ୍ୱୀପ ବିଶାଳ ଉପକୂଳ ଏବଂ ସମୁଦ୍ର ସୀମା ଉପରେ ନଜର ରଖିବାକୁ ଏହି ଡ୍ରୋନ୍ କିଣୁଥିବା କଥା କହିଛି। ତେବେ ତୁର୍କୀ ସହିତ ଏହି ଚୁକ୍ତି ଏକ ପ୍ରକାରର ଭାରତ ବିରୋଧୀ ବୋଲି ଏବେ ବିଚାର କରାଯାଉଛି। ମାଳଦ୍ୱୀପ ଏବେ ଭାରତକୁ ବିରୋଧ କରୁଥିବା ଦେଶମାନଙ୍କ ସହିତ ନିଜର ସମ୍ପର୍କକୁ ବଢ଼ାଉଛି। ନିକଟରେ ରାଷ୍ଟ୍ରପତି ମୁଇଜୁ ପ୍ରଥମ ଥର ପାଇଁ ତୁର୍କୀ ଗସ୍ତରେ ଯାଇଛନ୍ତି। ଆଉ ଏହି ଗସ୍ତ କାଳରେ ରାଷ୍ଟ୍ରପତି ତୁର୍କୀ କମ୍ପାନୀ ବାଇକର ସହିତ 37 ମିଲିୟନ ଡଲାରର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ବାଇକର ହେଉଛି ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କ ଜ୍ୱାଇଁଙ୍କ କମ୍ପାନୀ। ତେବେ କ'ଣ ଅଟେ ଏହି ଡ୍ରୋନ୍ ଆଉ ଏହା କେତେ ମାରାତ୍ମକ ଅଟେ? ତୁର୍କୀ ଡ୍ରୋନ୍ ଆର୍ମେନିଆରୁ ୟୁକ୍ରେନ ପର୍ଯ୍ୟନ୍ତ ଯୁଦ୍ଧରେ ହଇଚଇ ସୃଷ୍ଟି କରିଛି। ଭାରତର ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନ ମଧ୍ୟ ଏହି ଡ୍ରୋନ୍କୁ ବ୍ୟବହାର କରିଥାଏ। ମାଳଦ୍ୱୀପର ମୁଇଜୁ ସରକାର କହିଛନ୍ତି ଯେ ଏହାର ବିଶାଳ ସାମୁଦ୍ରିକ କ୍ଷେତ୍ର ଉପରେ ନଜର ରଖିବା ପାଇଁ ଏହି ସାମରିକ ଡ୍ରୋନ୍ କ୍ରୟ କରାଯାଇଛି। ମାଳଦ୍ୱୀପ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଡ୍ରୋନ୍ କାରବାର ପାଇଁ ମୁଇଜୁ ସରକାର ନଗଦ ପୈଠ କରିଛନ୍ତି। ତେବେ ଭାରତ ଦେଇଥିଲା ଚାର୍ନିୟର ବିମାନ ଏବଂ ହେଲିକପ୍ଟର।
ଏହା ପୂର୍ବରୁ ଭାରତ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖିବା ପାଇଁ ମାଳଦ୍ୱୀପକୁ ଡର୍ନିୟର ବିମାନ ଏବଂ ହେଲିକପ୍ଟରମାନ ଦେଇଥିଲା। ଏହି ବିମାନର ମରାମତି ପାଇଁ ମାଳଦ୍ୱୀପ ଭାରତୀୟ ସାମରିକ ଏବଂ ବୈଷୟିକ ଦଳଙ୍କୁ ବ୍ୟବହାର କରୁଛି। ତେବେ ମାଳଦ୍ୱୀପର ରାଷ୍ଟ୍ରପତି ମାର୍ଚ୍ଚ 15 ତାରିଖ ସୁଦ୍ଧା ଭାରତୀୟ ସୈନିକମାନଙ୍କୁ ଫେରିଯିବାକୁ କହିଛନ୍ତି। ଏହି ଅଭାବକୁ ପୂରଣ କରିବା ପାଇଁ ମୁଇଜୁ ତୁର୍କୀ ସହିତ ହାତ ମିଳାଇ ସାମରିକ ଡ୍ରୋନ୍ କିଣୁଛନ୍ତି। ତେବେ ଏ ସମ୍ପର୍କରେ କ'ଣ କହିଛନ୍ତି ମୁଇଜୁ? ମୁଇଜୁ କହିଛନ୍ତି, ସମଗ୍ର 9 ଲକ୍ଷ କିଲୋମିଟର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ର ନିରୀକ୍ଷଣ ବୃଦ୍ଧି କରିବାକୁ ଆମେ ଆମର ଶକ୍ତି ଓ କ୍ଷମତା ବୃଦ୍ଧି କରିବାକୁ ଚାହୁଁଛୁ। ମୁଁ ଆଶା କରୁଛି ଶୀଘ୍ର ଆମେ ଆମର ସାମର୍ଥ୍ୟ ବିକାଶ କରିବୁ, ଯାହାଦ୍ୱାରା ସମଗ୍ର କ୍ଷେତ୍ର ପରିଚାଳନା ହୋଇପାରିବ। କେବଳ ଏତିକି ନୁହଁ, ତୁର୍କୀରୁ ସାମରିକ ଡ୍ରୋନ୍ ଆଣିବା ପାଇଁ ମୁଇଜୁ ସରକାର ଆମଦାନୀ ଶୁଳ୍କ ମଧ୍ୟ ହଟାଇ ଦେଇଛନ୍ତି। ଏହି ଚୁକ୍ତି ସମ୍ପର୍କରେ ମାଳଦ୍ୱୀପ ସେନା ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏବଂ ମାଳଦ୍ୱୀପ ନୌସେନା ମିଳିତ ଭାବରେ ଏହି ସମଗ୍ର କ୍ଷେତ୍ର ଉପରେ ନଜର ରଖିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।